ନାଣ୍ଡୁ ବାବୁ ମୁହଁ କଳା କରି ଫେରିଗଲେ ଯାତ୍ରା ମାଲିକ। ବିଧାୟକ ହେବାକୁ ଆସିଥିଲେ, ହେଲେ ଲଣ୍ଡା ହୋଇ ଫେରିଲେ। ଗେଟ୍ ମୁହଁରୁ ଗଳା ଧକ୍କା ଖାଇ ବାହାରିଲେ ରୋମିଓ ରାଜା। କଂଗ୍ରେସ ଗେଟ୍ ଆଗରେ ବାଜୁଥାଏ ବାଜା, ରୁଣ୍ଡ ହୋଇଥାନ୍ତି ହଜାର ହଜାର ଲୋକେ। ହେଲେ ଚାହୁଁ ଚାହୁଁ କେଇ ମିନିଟ୍ରେ ସବୁ ଗେମ୍ ଓଲଟ ପାଲଟ ହୋଇଗଲା, କାରଣ ଗେଟ୍ ଆଗରେ ପଡ଼ିଥିଲା ବଡ଼ ତାଲା। ଶେଷରେ ହଟହଟା ହୋଇ ଘରକୁ ଫେରିଲେ ନାଣ୍ଡୁବାବୁ।
ପୋଲିସ ନାଇଁ ଦମନ କରିବା, ସେ ମୁଁ ଭଲ ଲୋକ ନୁହଁ।
ପୋଲିସ ନେଇଗଲେ ନା କହିଲେ?
ନାଇଁ, ପୋଲିସ।
ବର୍ତ୍ତମାନ ତ ପୋଲିସ ଆପଣଙ୍କୁ ହଟେଇ ଦଉଛନ୍ତି।
ନା, ପୋଲିସ ତାଙ୍କ କର୍ତ୍ତବ୍ୟ କରିଛି, ଏଟା ଭୁଲ କଥା କୁହନ୍ତୁ।
ଦଳର ଇନଷ୍ଟ୍ରକ୍ସନ ରହୁଛି ଆପଣଙ୍କୁ ହଟେଇବା ପାଇଁ? ଆପଣ ଦଳ ସଭାପତି କହୁଛନ୍ତି ଦ୍ୱାର ଖୋଲା ଅଛି, କିନ୍ତୁ ଆପଣ ଗେଟ୍ ବାହାରେ ତାଲା ପକେଇ ଦଉଛନ୍ତି।
ସଭାପତି କହୁଛନ୍ତି ଦ୍ୱାର ଖୋଲା ଅଛି। ସଭାପତି ରାହୁଲ ଗାନ୍ଧୀ କହିଥିଲେ, ଯୋଉ କଥା କହିବି ମୁଁ କହିବିନି, ସମସ୍ତ ଭାରତ ଯୋଡ଼େ ଯୋଡ଼ି ହୁଅ। ସେ କାହିଁ ଯୋଡୁନାହାନ୍ତି, ତାଙ୍କର କଣ ମନ୍ଦ ଦୋଷ ସିଏ କହିବେ, ମୁଁ କହିପାରିବି। ସବୁଦିନ ପାଇଁ ରହିବ। କିଛି ନାହିଁ, ସିଏ କଣ କରିବେ? ମୋ ନେତା ହେବାର ଅଛି? ମୋ ନେତା ହେବାର ଅଛି କି? ମୋ ନେତା ହେବାର ନାହିଁ। ମୁଁ ରାହୁଲ ଗାନ୍ଧୀ ଭଲ ପାଇକି ଆଇଛି।
ତାହେଲେ କାହିଁ ମିଶଉନାହାନ୍ତି?
ତାର କଣ କରୁଛି ସେ ତାଙ୍କୁ
ସୂତ୍ର ହେଇଛି କି ଆପଣଙ୍କୁ ନ ମିଶିବା ପାଇଁ?
ସେ କହିବେ ତାଙ୍କୁ।
ସେଦିନ ଥିଲା 15 ଅକ୍ଟୋବର, ସମୟ ପାଖାପାଖି ଅପରାହ୍ନ 12:30। କଂଗ୍ରେସ ଭବନ ପାଖରେ ଜମିଥିଲା ଭିଡ଼। ଲାଇନ୍ ହୋଇ ରହିଥିଲା ପୋଷ୍ଟର ଓ କଂଗ୍ରେସ ପତାକା ଲାଗିଥିବା ଗାଡ଼ି। ଗାଡ଼ିଗୁଡ଼ିକରେ ତୁଳସୀ ଗଣନାଟ୍ୟ ମାଲିକ ନାଣ୍ଡୁବାବୁଙ୍କ ପୋଷ୍ଟର ଲାଗିଥିଲା। ଆଉ ଏହାପରେ ବାଜା ରୋଷଣୀ କରି ବିରାଟ ପଟୁଆରେ ରାମ ମନ୍ଦିର ଛକରୁ କଂଗ୍ରେସ ଭବନକୁ ଆସିଥିଲେ ନାଣ୍ଡୁବାବୁ। ଆଉ ସେଠି ଯାତ୍ରା ତୁଳସୀ ମାଲିକଙ୍କ ପାୱାର ଫେଲ୍ ମାରିଥିଲା। ଅଧାରେ ରହିଗଲା ନାଣ୍ଡୁଙ୍କ ନେତା ସ୍ୱପ୍ନ। ରାତିରେ ଯାତ୍ରା ହୁଏ, କିନ୍ତୁ ଏଠି ଦିନ ଦ୍ୱିପହରେ ବିନା ମଞ୍ଚରେ ଚାଲିଥିଲା ଯାତ୍ରା। ସାଥିରେ ଶତାଧିକ ସମର୍ଥକ ଓ ବାଉନ୍ସର ଧରି ଯାତ୍ରା ମାଲିକ ନାଣ୍ଡୁବାବୁ କଂଗ୍ରେସ ଭବନ ପାଖରେ ପହଞ୍ଚିଥିଲେ। ଆଉ ଏହାପରେ ଆରମ୍ଭ ହୋଇଥିଲା ଅସଲ ଯାତ୍ରା, ତାହା ପୁଣି ବିନା ମଞ୍ଚରେ ଆଉ ରାଜରାସ୍ତାରେ। ନାଣ୍ଡୁବାବୁ ଓ ତାଙ୍କ ସମର୍ଥକ ପାଟିତୁଣ୍ଡ କରିବା ସହ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ବର୍ଷିଥିଲେ। ସ୍ଥିତି ବିଗିଡ଼ିବା ଆଗରୁ କଂଗ୍ରେସ ଭବନ ଆଗରେ ଥିବା ପୋଲିସ ସେମାନଙ୍କୁ ଘୋଡ଼ାଇ ଦେଇଥିଲା। ତେବେ ଫେରିବା ବେଳେ ନାଣ୍ଡୁବାବୁ କିନ୍ତୁ ପିସିସି ସଭାପତିଙ୍କୁ ଖୋଲା ଚ୍ୟାଲେଞ୍ଜ କରି କଟୁ ମନ୍ତବ୍ୟ ଦେଇଥିଲେ। ପରେ ସାମ୍ବାଦିକ ସମ୍ମିଳନୀ କରି କଂଗ୍ରେସର ରାଜ୍ୟ ନେତୃତ୍ୱଙ୍କ ଉପରେ ସେ ବର୍ଷିଥିଲେ। ସେପଟେ ଦାୟିତ୍ୱରେ ଥିବା ମିଡିଆ ସଂଯୋଜକ କହିଛନ୍ତି, ମିଶ୍ରଣ ନେଇ ପିସିସି ସଭାପତିଙ୍କ ପକ୍ଷରୁ ମନା କରାଯାଇଛି, ତେଣୁ ଆମେ ଗେଟ୍ରେ ତାଲା ପକାଇ ଦେଇଥିଲୁ। ତେବେ ଏ ଘଟଣା ପଛରେ କିଛି ତଥାକଥିତ ନେତାଙ୍କର ହାତ ରହିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କୁହାଯାଉଛି, ନାଣ୍ଡୁ କଂଗ୍ରେସରେ ମିଶିବା ନେଇ ଭକ୍ତ ଦାସଙ୍କୁ 3 କୋଟି ଟଙ୍କା ଏବଂ ଅନ୍ୟ କିଛି ଦେଇଥିବା ମିଛ ଗୁଜବକୁ ନାଣ୍ଡୁ ଗୋଷ୍ଠୀ ପ୍ରଚାର କରିଥିଲେ। ଯେଉଁ କଥା ଭକ୍ତ ଦାସଙ୍କ କାନରେ ପଡ଼ିବା ପରେ ସେ ସିଧା ସିଧା ନାଣ୍ଡୁ ଦଳକୁ ଏବେ ନୁହେଁ, ନୂଆପଡ଼ା ନିର୍ବାଚନ ସରିବା ପରେ ଦଳରେ ମିଶିବାକୁ କହିଥିଲେ ଏବଂ ଏହା ସହ ଉଠିଥିବା ମିଥ୍ୟା ଗୁଜବ ସମ୍ପର୍କରେ ମଧ୍ୟ ଜଣାଇଥିଲେ। କିନ୍ତୁ ଭକ୍ତଙ୍କ କଥାକୁ ଖାତିର କରିନଥିଲେ ନାଣ୍ଡୁ ଦଳ। ଉତ୍ତରରେ କହିଥିଲେ, ଆମେ ମିଶିବା ପାଇଁ ଆଗରୁ ଗାଡ଼ି ଓ ବ୍ୟାନର ପାଇଁ ବଇନା ଦେଇସାରିଛୁ, ତେଣୁ ଆମେ 15 ତାରିଖରେ ଦଳରେ ସାମିଲ ହେବୁ। କିନ୍ତୁ ସେପଟେ ପିସିସି ସଭାପତି ସିଧା ସିଧା ଦଳରେ ଏବେ ନୁହେଁ, ପରେ ସାମିଲ ହେବା ନେଇ କହିଦେଇଥିଲେ। ଆଉ ତାଙ୍କ କଥା ନ ଶୁଣି କଂଗ୍ରେସ ଭବନ ଆଗରେ ପହଞ୍ଚି ଯାଇଥିଲେ ନାଣ୍ଡୁ ଦଳ, ଆଉ ଯାହାର ପରିଣାମ ଥିଲା କିଛି ଏଭଳି। ସେପଟେ ରାଜନୀତି ବିଷୟରେ କିଛି ଜାଣିନଥିବା ନାଣ୍ଡୁ କିଛି ଦଲାଲ ମିଡିଆଙ୍କ ଆଗରେ ଭକ୍ତଙ୍କ ବିରୋଧରେ ଦେଉଛନ୍ତି ଏଣୁତେଣୁ ମନ୍ତବ୍ୟ। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ସିଧା ରାହୁଲ ଗାନ୍ଧୀଙ୍କ ସହ କଥା ହୋଇ ଦଳରେ ମିଶିବି। ମୋର ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସହ ହାତ ରହିଛି। କିନ୍ତୁ ନାଣ୍ଡୁବାବୁ ଜାଣି ରଖିବା ଉଚିତ ଯେ ଏଇଟା ତାଙ୍କର ଯାତ୍ରା ପେଣ୍ଡାଲ ନୁହେଁ, ଯେ ଯେତେବେଳେ ଚାହିଁବ ସେ ସେତେବେଳେ ମିଶିପାରିବ। କଂଗ୍ରେସ ଏକ ଜାତୀୟ ଦଳ ହୋଇଥିବା ବେଳେ ଏଭଳି ଭଣ୍ଡ ଓ ଅପରାଧୀଙ୍କୁ କେବେ ବି ପ୍ରଶ୍ରୟ ଦେବନି ଦଳ। ଆଉ ଯାହାର ପରିଣାମ ଏବେ ନାଣ୍ଡୁ ବାବୁ ଭୋଗୁଛନ୍ତି, ଆଉ ମଉଳି ଯାଇଛି ବିଧାୟକ ହେବାର ସ୍ୱପ୍ନ। ତେବେ ପ୍ରଶ୍ନ ଉଠୁଛି, ନାଣ୍ଡୁବାବୁଙ୍କ ଏଭଳି ନାଟକ ପଛରେ ସ୍କ୍ରିପ୍ଟ କାହାର? କିଏ ସେ ଷଡ଼ଯନ୍ତ୍ରକାରୀ? କୁହାଯାଉଛି, ଜିଲ୍ଲା ସଭାପତି ଚୟନକୁ ନେଇ ଅସନ୍ତୁଷ୍ଟ ଥିବା କିଛି ନେତାଙ୍କ ଏହା ହେଉଛି ଚାଲ। ତେବେ ଦେଖିବାକୁ ବାକି ରହିଲା, ଆଗକୁ ରାଜନୀତିରେ ନାଣ୍ଡୁ ପ୍ରବେଶ କରୁଛନ୍ତି ନା ସବୁଠି ତଡ଼ା ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24। ଅଧିକ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।